ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତାକାଲି ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି20। ତା ପୂର୍ବରୁ ଆଜି ଉଭୟ ଦଳ ବାରବାଟୀରେ ଅଭ୍ୟାସ କରିଛନ୍ତି। ଦିନରେ ଦକ୍ଷିଣ ଆଫ୍ରିକାର ଅଭ୍ୟାସ ପରେ ଏବେ ଫ୍ଲଡ ଲାଇଟ୍‌ରେ ଅଭ୍ୟାସ କରୁଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। ସନ୍ଧ୍ୟା 5ଟାରୁ ଆରମ୍ଭ ହୋଇଥିବା ଅଭ୍ୟାସ 7ଟା ଯାଏ ଚାଲିବ। ପ୍ରାୟ 2 ଘଣ୍ଟା ଧରି ବାରବାଟୀରେ ଝାଳ ବୁହାଇବେ ଟିମ୍ ଇଣ୍ଡିଆର ଖେଳାଳି। ଏହାପରେ ସମସ୍ତ ଖେଳାଳି ହୋଟେଲ ମେଫେୟାରକୁ ଫେରିଯିବେ। ସେପଟେ 5 ଟିକିଆ ସିରିଜକୁ ଜିତିବା ଲକ୍ଷ୍ୟରେ ଭାରତ ଖେଳିବ ବୋଲି ଅଭ୍ୟାସ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଟିମ୍ ଇଣ୍ଡିଆର ପେସ୍ ବୋଲର ଭୁବନେଶ୍ୱର କୁମାର। ପ୍ରଥମେ ମ୍ୟାଚ୍ ହାରିଥିଲେ ବି ଆହୁରି 4ଟି ମ୍ୟାଚ୍ ରହିଛି। ଟିମ୍ ଇଣ୍ଡିଆର ଦୁର୍ବଳ ବୋଲିଂ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ଦଳର ବରିଷ୍ଠ ବୋଲର ଭାବେ ସେ ନିଜେ ବୋଲିଂ ଭାର ସମ୍ଭାଳିବେ ଏବଂ ଫର୍ମରେ ଥିବା ଦକ୍ଷିଣ ଆଫ୍ରିକୀୟ ବ୍ୟାଟ୍ସମ୍ୟାନଙ୍କୁ ରନ୍ ନ ଦେବା ଏବଂ ଶୀଘ୍ର ଆଉଟ୍ କରିବା ଭାରତୀୟ ଦଳର ପ୍ରାଥମିକତା ରହିବ। ଏଥିସହ ନୂଆ ପ୍ଲାନ୍ ସହ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ ବୋଲି ଭୁବନେଶ୍ୱର କହିଛନ୍ତି। ଅପରାହ୍ନ 4ଟାରେ ଟିମ୍ ଇଣ୍ଡିଆ ଖେଳାଳି ଏବଂ ଷ୍ଟାଫ୍ କଡ଼ା ସୁରକ୍ଷା ମଧ୍ୟରେ ହୋଟେଲରୁ ବାରବାଟୀ ଅଭିମୁଖେ ବାହାରିଥିଲେ। ଦୁଇଟି ସ୍ୱତନ୍ତ୍ର ବସ୍ ଯୋଗେ ଟିମ୍ ଇଣ୍ଡିଆର ଖେଳାଳି ବାରବାଟୀ ଯାଇଥିଲେ। ଖେଳାଳିଙ୍କୁ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଦର୍ଶକଙ୍କ ଭିଡ଼ ଜମିଥିଲା। ନିଜ ଫ୍ୟାନ୍କୁ ଦେଖି ହାତ ହଲାଇ ଟିମ୍ ଇଣ୍ଡିଆର ଖେଳାଳିମାନେ ହସି ପ୍ରତିକ୍ରିୟା ଦେଇଥିଲେ। ଦୀର୍ଘ ବର୍ଷ ପରେ ବାରବାଟୀରେ କ୍ରିକେଟ ହେଉଥିବାରୁ ଦର୍ଶକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।
पहले मैच में बॉलिंग अच्छी नहीं थी, तो एक्सपेक्ट यही करते हैं कि इस मैच में अच्छी बॉलिंग हो, मैच जीते और सीरीज़ बराबर करें। अभी 4 मैचेस बचे हैं तो हमारे पास पूरा चांस है सीरीज़ जीतने का। वो अच्छा करेंगे और ऋषभ जैसे उन्होंने पिछले मैच में अच्छा किया, अभी भी अच्छा करेंगे।
ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଫ୍ଲଡ ଲାଇଟ୍‌ରେ ବର୍ତ୍ତମାନ ଇଣ୍ଡିଆନ୍ କ୍ରିକେଟ ଟିମ୍ ପ୍ରାକ୍ଟିସ କରୁଛନ୍ତି, ନେଟ୍ ଚାଲିଛି ସେମାନଙ୍କର, ଏବଂ କଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଅଡିଏନ୍ସଙ୍କର ଫ୍ଲୋ, ତା ସହିତ ରିଆକ୍ସନ କଣ କେମିତି?
ଦେଖନ୍ତୁ, ଯଦି ଆମେ ମ୍ୟାଚ୍ର ପ୍ରାକ୍ଟିସ୍ କଥା କହିବା ବା ନେଟ୍ସ କଥା କହିବା, ସିଧାସଳଖ ଚିତ୍ର ଆମ କ୍ୟାମେରା ପର୍ସନ ଆଶିଷକୁ ଅନୁରୋଧ କରୁଛି, ସେ ଭିଜୁଆଲ ଦେଖାଇବେ। ବାରବାଟୀ ଷ୍ଟାଡିୟମର ଯେଉଁ ନୂଆ ଏଲଇଡି ଲାଇଟ୍ର, ଦୁଧିଆ କଲର ଲାଇଟ୍ର ବା ଯେଉଁ ସ୍ପଷ୍ଟ ଲାଇଟ୍ର ତଳେ ବର୍ତ୍ତମାନ ଅଭ୍ୟାସ ଚାଲିଛି। ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ଅଭ୍ୟାସ କରୁଛନ୍ତି ଏବଂ ବେଶ କିଛି ସମୟ ଅଭ୍ୟାସ କଲେ। ସମସ୍ତ ପ୍ଲେୟାର ବେଶ ଦୀର୍ଘ ସମୟ ଧରି ଝାଳବୁହା ପରିଶ୍ରମ ମଧ୍ୟ କଲେ। ଏବଂ ଆପଣ ଯେଉଁ କଥା ପଚାରୁଥିଲେ ଅଡ଼ିଏନ୍ସ ଅର୍ଥାତ୍ ଦର୍ଶକମାନଙ୍କର ରିଆକ୍ସନ୍, ମୁଁ ଟିକେ କ୍ୟାମେରା ପର୍ସନ ଆଶିଷକୁ କହୁଛି ଆପଣଙ୍କୁ ଗ୍ୟାଲେରୀ ନମ୍ବର 6 ଏବଂ 7ର ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ଗ୍ୟାଲେରୀ ନମ୍ବର 6 ଏବଂ 7ର ଚିତ୍ର। ଆଜି ହେଉଛି ପ୍ରାକ୍ଟିସ୍ ସେସନ୍, ଆଜି ନେଟ୍ସ ପ୍ରାକ୍ଟିସ୍, ମ୍ୟାଚ୍ ନୁହେଁ, କିନ୍ତୁ କୌଣସି ମ୍ୟାଚ୍ରେ ଏତିକି ଦର୍ଶକ ବି ବୋଧହୁଏ କମ୍ ଷ୍ଟାଡିୟମ ଏମିତି ଥିବ ବିଶ୍ୱର ଯେଉଁଠି ହେଉଥିବେ। ତେଣୁ ଚିନ୍ତା କରିପାରୁଥିବେ କେଉଁ ଭଳି କ୍ରେଜ୍ ଆଜି ନେଟ୍ସ ରହିଛି, ତେଣୁ ମ୍ୟାଚ୍ ବେଳକୁ ଅର୍ଥାତ୍ ଆସନ୍ତାକାଲି କେତେ କ୍ରେଜ୍ ରହିବ। ବାକି ଯଦି ଆମେ ନେଟ୍ସ କଥାକୁ ପୁଣି ଓହ୍ଲେଇବା, ସମସ୍ତ ପ୍ଲେୟାରଙ୍କୁ ଶୃଙ୍ଖଳିତ ଢଙ୍ଗରେ ଅଭ୍ୟାସ କରାଉଛନ୍ତି ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼। ଏବଂ ରାହୁଲଙ୍କୁ ଆମେ ପଡ଼ିଆରେ ବିଭିନ୍ନ ସମୟରେ ବିଭିନ୍ନ ଖେଳାଳିଙ୍କ ପାଖରେ ଦେଖିବାକୁ ପାଉଛେ। ଏବେ ରାହୁଲ ବୋଲିଂ ସାଇଡ୍ ଦେଖୁଛନ୍ତି ଏବଂ ସବୁ ବୋଲରମାନଙ୍କର ନଜର ତାଙ୍କ ଉପରେ ରହୁଛି ଏବଂ ସେ ମଧ୍ୟ ସମସ୍ତଙ୍କ ଉପରେ ତାଙ୍କର ମଧ୍ୟ ଦୃଷ୍ଟି ରହୁଛି। ତେଣୁ ବଡ଼ କଥା ରହୁଛି, 9 ତାରିଖ ଦିନ ମ୍ୟାଚ୍ରେ ଯେଉଁ ପରାଜୟ ବରଣ କରିଥିଲା, ଆପଣ ଦେଖୁଛନ୍ତି ବର୍ତ୍ତମାନ 9 ତାରିଖ ମ୍ୟାଚ୍ରେ ପରାଜୟ ବରଣ କରିଥିଲା ଟିମ୍ ଇଣ୍ଡିଆ ଏବଂ ଗୋଟେ ଭଲ ସୁଯୋଗ ବାରବାଟୀରେ ରହିଛି ସାଉଥ ଆଫ୍ରିକାକୁ ବିଟ୍ କରିକି ସିରିଜକୁ 1-1 କରିବା। ଆମେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଭୁବନେଶ୍ୱର କୁମାରକୁ ପଚାରିଥିଲୁ, ଭୁବନେଶ୍ୱର କୁମାରଙ୍କ ମଧ୍ୟ ସେୟା ରହିଲା ଅପେକ୍ଷା, ମଧ୍ୟ ସେ ସେଇ ରେଜଲ୍ଟ ଶୁଣିବା ପାଇଁ କରିଛନ୍ତି, ଏକଥା ସେ କହିଛନ୍ତି। ଏବଂ ଜୋରଦାର ଅଭ୍ୟାସ ମଧ୍ୟ ଟିମ୍ ଇଣ୍ଡିଆ କରିଛି। ନୂଆ ଚେହେରା ରହିଛି ସିନିୟର ପ୍ଲେୟାର ଭିତରେ ବହୁତ କମ୍, ଅର୍ଥାତ୍ 2-3 ଜଣ ପ୍ଲେୟାରକୁ ଛାଡ଼ିଦେଲେ ସିନିୟର ଟିମ୍ରେ ପାର୍ଟିସିପେଟ୍ କରିବା ଭଳି ପ୍ଲେୟାର କେହି ନାହାନ୍ତି, କିନ୍ତୁ କନଫିଡେଣ୍ଟ ଅଛନ୍ତି ଟିମ୍ ଇଣ୍ଡିଆ ପ୍ଲେୟାର ମାନେ। ଏବଂ ଆସନ୍ତାକାଲିର ମ୍ୟାଚ୍ ଯେ ରୋମାଞ୍ଚକର ହେବ ଏଥିରେ କୌଣସି ଦ୍ୱିମତ ନାହିଁ। ବାକି ଯଦି ଆମେ ନେଟ୍ସ କୁ ଛାଡ଼ିକି କହିବା ଯେ ପିଚ୍ କଥା କହିବା, ମେନ୍ ପିଚ୍ ଯେଉଁ ରହିଛି, ମେନ୍ ପିଚ୍କୁ ଲାଗିକରି ଆଉ ଗୋଟେ ସାଇଡ଼୍ରେ ପିଚ୍ କରାଯାଇଛି ଯେଉଁଠିକି ଅଭ୍ୟାସ କରୁଛନ୍ତି ଏବଂ ରିଷଭ ପନ୍ତ ବର୍ତ୍ତମାନ ଅଧିନାୟକ ରିଷଭ ପନ୍ତ ଅଭ୍ୟାସ କରୁଛନ୍ତି ଏବଂ ଲମ୍ବା ଲମ୍ବା ସଟ୍ ମଧ୍ୟ ତାଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳୁଛି। ଏବଂ ଯେତେବେଳେ ତାଙ୍କ ବ୍ୟାଟ୍ରୁ ବାହାରୁଥିବା ଲମ୍ବା ସଟ୍ 6 ନମ୍ବର ଏବଂ 7 ନମ୍ବର ଗ୍ୟାଲେରୀ ପାଖକୁ ଯାଉଛି, ସେଠାରେ ବସିଥିବା ଦର୍ଶକମାନଙ୍କର ଉତ୍କଣ୍ଠା ବେଶ ବଢ଼ୁଛି ଏବଂ ସେମାନେ ଚିତ୍କାର କରିକି ରିଷଭ ପନ୍ତଙ୍କର କୁ ସ୍ୱାଗତ ମଧ୍ୟ କରୁଛନ୍ତି। ତେଣୁ ମୋଟାମୋଟି ଏଇଭଳି ଭାବରେ ରହିଛି ବାରବାଟୀ ଷ୍ଟାଡିୟମରେ କ୍ରାଉଡଙ୍କର ସ୍ଥିତି ଏବଂ ଖେଳାଳିମାନଙ୍କର ଯଦି କହିବା ଅଭ୍ୟାସ। ଆସନ୍ତାକାଲି ଅପରାହ୍ନ 3ଟା ବେଳେ ଗେଟ୍ ଖୋଲାଯିବ, 7:30 ବେଳେ ମ୍ୟାଚ୍ ଅଛି, 7:15କୁ ଟସ୍ ଅଛି। ତେଣୁ 7:30ରୁ ମ୍ୟାଚ୍ ଆରମ୍ଭ ହେବ ଏବଂ ଟସ୍ ଜିତିବା ଗୋଟେ ବହୁତ ବଡ଼ ଭାଇଟାଲ ରୋଲ୍ ପ୍ଲେ କରିବ କହିବା, ଏବଂ ଟସ୍ ଯିଏ ଜିତିବ ବୋଧ ହୁଏ ଫିଲ୍ଡିଂ ନିଷ୍ପତ୍ତି ନେବ, ଏ କଥା କୁହାଯାଉଛି। ପ୍ରାୟତଃ ବର୍ତ୍ତମାନ ନେଟ୍ ସେସନ୍ ସରିବା ସ୍ଥିତିରେ ଅଛି, ଗୋଟେ ପରେ ଗୋଟେ ପ୍ଲେୟାର ଏବେ ଫେରିବା ଆରମ୍ଭ କଲେଣି ଏବଂ ନେଟ୍ସ କେତେ ଉପାଦେୟ ହେଲା, ପଡ଼ିଆ ସହିତ କେତେ ଆକାଉଣ୍ଟେଡ୍ ହେଲେ ପ୍ଲେୟାର ମାନେ, ତାହା ଆସନ୍ତାକାଲିର ମ୍ୟାଚ୍ ସମୟରେ ଜଣାପଡ଼ିବ। ଏବଂ ଜଣେ ପରେ ଜଣେ ପ୍ଲେୟାର ବର୍ତ୍ତମାନ ଷ୍ଟାଡିୟମ ମୁହାଁ ହେଉଛନ୍ତି। ଭୁବନେଶ୍ୱର କୁମାରକୁ ଆପଣ ଦେଖିବାକୁ ପାଉଥିବେ, ଯୁଜବେନ୍ଦ୍ର ଚହଲ ଏବଂ ଭୁବନେଶ୍ୱର କୁମାର ସେମାନେ ଡ୍ରେସିଂ ରୁମ୍ ମୁହାଁ ହେଉଛନ୍ତି ଏବଂ ବହୁତ ଆଶା ରହିଛି ଦର୍ଶକମାନଙ୍କର, ବିଶେଷ କରି ଓଡ଼ିଆ ଦର୍ଶକମାନଙ୍କର ଟିମ୍ ଇଣ୍ଡିଆ ଠାରୁ ଗୋଟେ ଭଲ ଆକର୍ଷଣୀୟ ମ୍ୟାଚ୍ ହେବା ଦରକାର ଏବଂ ଭାରତର ବିଜୟ ନିହାତି ଭାବେ ହେଉ, ଏ କଥା ଓଡ଼ିଶାର ଦର୍ଶକ ବା କଟକର ଦର୍ଶକ ବା ଓଡ଼ିଆ କ୍ରିକେଟ ଫ୍ୟାନ୍ ସେମାନେ ଚାହୁଁଛନ୍ତି। ତେବେ ଆସନ୍ତାକାଲି ମ୍ୟାଚ୍ର ଫଳାଫଳ ଉପରେ ସବୁକିଛି ନିର୍ଭର କରୁଛି ଯେ କିଭଳି ରହିଲା, ତାହା ଆସନ୍ତାକାଲି ରାତିରେ ହିଁ ଏକ ପ୍ରକାର ସ୍ପଷ୍ଟ ହୋଇଯିବ।
ନିହାତି ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଏକ୍ସାଇଟମେଣ୍ଟ ତ ସମସ୍ତଙ୍କ ଭିତରେ ଅଛି ଏବଂ ସେଇ ହିସାବରେ ପ୍ରାକ୍ଟିସ ସେସନରେ ମଧ୍ୟ ଅଡିଏନ୍ସଙ୍କ ଏ କ୍ରାଉଡ, ଏ ଗହଳି ସିଧାସଳଖ ସେଇ ଇସାରା ଦେଉଛି କି ଟିମ୍ ଇଣ୍ଡିଆର ହିଁ ଜିତ୍ ହେଉ ଏବଂ ସେମାନେ ଚିୟର ଅପ୍ ମଧ୍ୟ କରିବାକୁ ବହୁ ସଂଖ୍ୟାରେ ବର୍ତ୍ତମାନ ଗ୍ରାଉଣ୍ଡରେ ପହଞ୍ଚନ୍ତି। ସୁପର ସଣ୍ଡେରେ ସୁପର ଫାଇଟ୍ ଆଗରୁ ଦିନରେ ବାରବାଟୀ ଷ୍ଟାଡିୟମରେ ଜୋରଦାର ଅଭ୍ୟାସ କରିଛି ଦକ୍ଷିଣ ଆଫ୍ରିକା ଦଳ। ବାରବାଟୀରେ ଆଜି ପ୍ରଥମେ ଦକ୍ଷିଣ ଆଫ୍ରିକାର ଟିମ୍ ପହଞ୍ଚିବା ପରେ ନେଟ୍ ପ୍ରାକ୍ଟିସ କରିଥିଲା। କଡ଼ା ସୁରକ୍ଷା ମଧ୍ୟରେ ଦୁଇଟି ସ୍ୱତନ୍ତ୍ର ବସ୍ରେ ଆଫ୍ରିକା ଖେଳାଳି ଏବଂ ଷ୍ଟାଫ୍ ବାରବାଟୀରେ ପହଞ୍ଚି ଅଭ୍ୟାସ କରିଥିଲେ। ବାରବାଟୀରେ ପ୍ରାୟ 3 ଘଣ୍ଟା ଧରି ଦଳ ଅଭ୍ୟାସ କରିଥିଲା। ଏହାପରେ ଦଳ ହୋଟେଲ ମେଫେୟାରକୁ ଫେରି ଆସିଥିଲା। ବାରବାଟୀରେ ଅଭ୍ୟାସ ବେଳେ ପ୍ରେସମିଟ୍ କରି ଦକ୍ଷିଣ ଆଫ୍ରିକା ଖେଳାଳି ୱେନ୍ ପର୍ନେଲ କହିଛନ୍ତି, ବାରବାଟୀ ମ୍ୟାଚ୍ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ମ୍ୟାଚ୍ ଜିତି ଦଳର ମନୋବଳ ଦୃଢ଼ ଅଛି। ତଥାପି ଭାରତ ଏକ ଶକ୍ତିଶାଳୀ ଦଳ। ଭାରତ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ ବି କରିପାରେ। ବାରବାଟୀର ପଡ଼ିଆ ଗ୍ରୀନ୍ ଅଛି। ଦିଲ୍ଲୀରେ ପରିବେଶ ଶୁଖିଲା ଥିଲା। ବାରବାଟୀରେ ହ୍ୟୁମିଡିଟି ଅଛି। ପିଚ୍ରେ ବାଉନ୍ସ ହୋଇପାରେ। ଦକ୍ଷିଣ ଆଫ୍ରିକାର ବହୁ ଖେଳାଳି ଆଇପିଏଲ୍ ଖେଳି ଫ୍ରେଶ୍ ଅଛନ୍ତି। ତେଣୁ ବାରବାଟୀରେ ଭଲ ମ୍ୟାଚ୍ ହେବ ବୋଲି ପର୍ନେଲ କହିଛନ୍ତି। ମ୍ୟାଚ୍ରେ ଟସ୍ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଟି20ରେ ଯେ କେହି ଖେଳାଳି ମ୍ୟାଚ୍ର ମୋଡ଼ ବଦଳାଇ ଦେଇପାରନ୍ତି। ଓଡ଼ିଶା ବହୁତ ଭଲ ଲାଗିଲା। ଏଥିରେ ତାଙ୍କୁ ବହୁତ ଭଲ ଆତିଥ୍ୟ ପ୍ରଦାନ କରାଯାଇଛି। ଭାରତରେ ଦୁଇଟି ଜିନିଷ ବହୁତ ଭଲ। ପ୍ରଥମଟି ହେଉଛି କ୍ରିକେଟ ଏବଂ ଦ୍ୱିତୀୟରେ ଆତିଥ୍ୟ ବୋଲି ପର୍ନେଲ କହିଛନ୍ତି।
I think obviously this match is going to be crucial. I think India will definitely bounce back. They're quality side, and we don't expect anything less. I think every single game till Bangalore is going to be very, very tough. So obviously it was a great win the other night, and we can take a lot of confidence from that. But it's a brand new venue, new conditions, so we have to adapt and start well. I think most of the wickets here tend to probably favor the run scoring more. But yeah, it's just about what we're going to get on the particular day. It did swing around a little bit, so maybe we can use that to our advantage as well. I think it's difficult to assess because obviously the side strip was pretty green. So just bowling on there, like I said, with the overhead conditions, it did swing around a little bit. So maybe for the seamers, there will be that with a new ball. But the actual wicket out in the middle, I think we'll just have to see how it plays tomorrow night. I think in India, generally, the toss is important. But having said that, I think you still have to bat well, you still have to bowl well. Obviously, the other evening in Delhi was an incredible chase. From 10 overs onwards, I think most people probably thought we were out of the game. But we managed to just stick in there and take it deep. And we obviously had two guys play magnificent innings. And I think tomorrow is going to be the same. It's going to be difficult for us bowlers.
କଟକରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମହାମୁକାବିଲା ପାଇଁ ସଜେଇ ହୋଇଛି ବାରବାଟୀ ଷ୍ଟାଡିୟମ। ପ୍ରସ୍ତୁତ ହୋଇଛି ଓସିଏ। ରବିବାର ଦିନର ମ୍ୟାଚ୍ ପାଇଁ ବି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ବାରବାଟୀ ମୁକାବିଲା ପାଇଁ 62 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏନେଇ ପ୍ରେସମିଟ୍ରେ କଟକ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି। 3 ଜଣ ଡିସିପି, 7 ଜଣ ଅତିରିକ୍ତ ଡିସିପି, 32 ଜଣ ଏସିପି ଏବଂ 45 ଜଣ ଇନ୍ସପେକ୍ଟର, 270 ଜଣ ଏସ୍ଆଇ ର୍ୟାଙ୍କର ଅଧିକାରୀ, 113 ଜଣ ଟ୍ରାଫିକ୍ ପୋଲିସ, 43 ଜଣ ମହିଳା କନେଷ୍ଟବଳ ମୁତୟନ ହେବେ। ଷ୍ଟାଡିୟମ ଭିତରକୁ ପାଣି ବୋତଲ ଏବଂ ବାହାର ଖାଦ୍ୟ ନେଇପାରିବେ ନାହିଁ। ଏଥିସହ ମ୍ୟାଚ୍ ବକ୍ସ ହେଲମେଟ୍, ବ୍ୟାଗ୍ ମଧ୍ୟ ଷ୍ଟାଡିୟମ ଭିତରକୁ ଅନୁମତି ନାହିଁ। ଖୁଚୁରା ପଇସା ନ ଆଣିଲେ ଭଲ ବୋଲି ଡିସିପି ପିନାକ ମିଶ୍ର କହିଛନ୍ତି। ଟିକଟରେ ନୋ ମାସ୍କ ନୋ ଏଣ୍ଟ୍ରି ଲେଖାଯାଇଛି, ତେଣୁ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ଅନୁରୋଧ କରାଯାଇଛି। ଏପରିକି ଷ୍ଟାଡିୟମରେ ମୁତୟନ ହୋଇଥିବା ପୋଲିସ ମଧ୍ୟ ମାସ୍କ ପିନ୍ଧିବେ।
ଷ୍ଟାଡିୟମର ଏଣ୍ଟ୍ରାନ୍ସ ପାଇଁ 3ଟାରୁ କାଲି ଗେଟ୍ ଖୋଲାଯିବ। ଆମେ ଘଣ୍ଟେ ବଢ଼େଇଛୁ କାରଣ ଜନସାଧାରଣଙ୍କ ସୁବିଧା ପାଇଁ। କୌଣସି ପ୍ରୋଜେକ୍ଟାଇଲ୍ ବା ଯେଉଁ ବସ୍ତୁ ଫୋପଡ଼ା ଯାଇପାରିବ, ତାକୁ ଆମେ ଆଲାଉ କରିବୁ ନାହିଁ। ଉଦାହରଣ ସ୍ୱରୂପ ୱାଟର ବୋଟଲ, ଲାଠି ବା stick, fire lighter, match stick, even helmet। Helmet ପିନ୍ଧିକିରି ଆପଣମାନେ ଆସିବେ। ଯେଉଁ ପାର୍କିଂ ସ୍ପଟ୍ ଅଛି, ସେଇଠି ଆପଣମାନେ ନିଜର ହେଲମେଟ୍ ରଖିବାର ବ୍ୟବସ୍ଥା କରିବେ along with the bike. Bag, baggages ଏଇଟା ଆଲାଉ କରାଯିବ ନାହିଁ। କେବଳ ମୋବାଇଲ ଫୋନ୍ ଆଉ ଯେଉଁ ଚଷମା ଯିଏ ପିନ୍ଧୁଛି, ସ୍ପେକ୍ଟାକଲ୍ସ, ତାକୁ ଛାଡ଼ି ଆଉ କୌଣସି ଜିନିଷ ଆମେ ଆଲାଉ କରିବୁ ନାହିଁ। ଆପଣମାନେ ଖୁଚୁରା ପଇସା ବା କଏନ୍ ଦୟାକରି ଯଦି ନ ଆଣିବେ, ତାହେଲେ ବହୁତ ଭଲ ହେବ।